ରାୟଗଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନ ପୂର୍ବରୁ ଭୋଟରଙ୍କୁ ନେଇ ରାୟଗଡ଼ା ସହରର ବିଭିନ୍ନ ଅଞ୍ଚଳରେ ଲୋକଙ୍କ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରହିଛି। ମ୍ୟୁନିସିପାଲିଟି କଲୋନୀରେ ଗତ 4ରୁ 5 ଦଶନ୍ଧି ଧରି ଲୋକେ ବସବାସ କରିଆସୁଛନ୍ତି। ସହର ପରିମଳ ବ୍ୟବସ୍ଥା କିଭଳି ରହିଛି ତାହା ଦେଖି ଆସୁଛନ୍ତି ବସ୍ତି ବାସିନ୍ଦା। ସେମାନଙ୍କ ସମସ୍ୟାର ଅନ୍ତ ନାହିଁ। ଏଭଳି ଉପେକ୍ଷିତ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ।
2024 ମସିହା ସାଧାରଣ ନିର୍ବାଚନ କୋରାପୁଟ ଲୋକସଭା କ୍ଷେତ୍ରରେ ଭୋଟ ଗ୍ରହଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏ ମର୍ମରେ ଆମେ ଆସି ପହଞ୍ଚୁ ଲୋକଙ୍କର ସୁଖ ଦୁଃଖ ଭଲମନ୍ଦ ବୁଝିବା ପାଇଁ। ଆମେ ଆସି ପହଞ୍ଚୁ ରାୟଗଡ଼ା ସହରର ମ୍ୟୁନିସିପାଲିଟି ସୁଇପର କଲୋନୀରେ। ଏଠାରେ ବସ୍ତି ବାସିନ୍ଦା ଗତ 5 ଦଶନ୍ଧି ଧରି ବସବାସ କରୁଛନ୍ତି। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା। କ'ଣ କହିବ ମା, ଏଠି ଏତେ ବର୍ଷ ହେଲା ରହୁଛ ତୁମେ, କ'ଣ ସମସ୍ୟା ଅଛି?
ପଟ୍ଟା ଦଉନାହାନ୍ତି ଆଜ୍ଞା। ସେ ରାସ୍ତା ଦେଖ କେମିତି ଅଛି, ପାଣିକି ଅସୁବିଧା ହେଇଯାଉଛୁ ଆଜ୍ଞା। ଗୋଟେ ତିନି ଚାରି ଘର ଅଛୁ, ଗୋଟେ ଘରରେ ଫ୍ୟାମିଲିରେ ଅସୁବିଧା ହେଇଯାଉଛୁ ଆଜ୍ଞା।
ଆପଣ କେମିତି ଲୋକ ଭୋଟ ଦେବେ?
ଆଜ୍ଞା, ଆମ ଦୁଃଖ ଯେ ବୁଝିବ ଆମେ ତାଙ୍କୁ ଭୋଟ ଦେବୁ। କାହିଁକି ନା ହେଲେ ଏତେ ବର୍ଷ ହେଲା ଆମେ ଯାହାକୁ ବି ଭରସାରେ ଭୋଟ ଦେଉଛୁ, ସେମାନେ ତ ଆମ ପାଇଁ କିଛି କରୁନାହାନ୍ତି। ଆମ ରାସ୍ତା ହେଲା ଗୋଟେ 2 ବର୍ଷ ହେଲା ମୁଁ ଗୋଟେ କାଉନସିଲରକୁ ଧରିଛି କି ଆମ ରୋଡ଼ଟା ଠିକ୍ ହଉ ବୋଲି, ଆଜି ପର୍ଯ୍ୟନ୍ତ ଆମ ରୋଡ଼ କରୁନାହାନ୍ତି। ସବୁ ଗାଁରେ ତ ଇନ୍ଦିରାବାସୀ ଘର ପାଇଛନ୍ତି, କିନ୍ତୁ ଆମେ ଏପର୍ଯ୍ୟନ୍ତ ପାଇନୁ।
ଆମେ 30 ବର୍ଷ ହେଲା ଏଇଠି ରହୁଛୁ ଆଜ୍ଞା। ପଟ୍ଟା ଦେବେ ଦେବେ ବୋଲେ ଏତେ ପର୍ଯ୍ୟନ୍ତ ଦେଇନାହାନ୍ତି ଆଜ୍ଞା। ଏଡ଼େ ଆସନ୍ତା ମାସକୁ ଦେବୁ, ଆଇବା ମାସକୁ ଦେବୁ, ପଟ୍ଟା ପଳେଇ ଆସୁଛନ୍ତି ବୋଲି ଦେଉନାହାନ୍ତି। ଆମକୁ କିଏ ସାହାଯ୍ୟ କଲେ ତାଙ୍କୁ ଆମେ ଭୋଟ ଦେବୁ।
ଆମେ ସାନ ସାନ ପିଲା ଯାକ ଧରିକି ଅଛୁ, କୁଆଡ଼େ ଯିବୁ? ଇନ୍ଦିରାବାସୀ ଘର ବି ଆମକୁ ମିଳୁନି କା ନାହିଁ। ଆପ୍ଲାଏ କରିଥିଲୁ, ବୋର୍ଡ ଇଲେକ୍ସନ ଅଛି ବୋଲିକିରି ସବୁ ବନ୍ଦ କରିଦେଇଛନ୍ତି। ସେ ବୋର୍ଡ ସରିଲା ପରେ ଆଉ ଦେବେ ଏକା ନାହିଁ।
ଇନ୍ଦିରାବାସୀ ବୋଲି କରି ଘର ଆମେ ଯେତେବେଳେ କହିଲୁ ତାଙ୍କୁ, ତାଙ୍କେ କ'ଣ କହିଲେ କି ଗୋଟେ ଘରେ ଚାରିଟା ଫ୍ୟାମିଲି ଆମେ ରହୁଛୁ, ହେଲେ ସବୁଦିନ ପାଇଁ ତ ଚାରିଟା ଫ୍ୟାମିଲି ଆମେ ରହିପାରିବୁ ନାହିଁ ନା। ଗୋଟେ ଘର ମିଳିଲେ ଆମକୁ ଗୋଟେ ସୁବିଧା। ଆମେ ଏଇଠି ରହିଲେ ବି ଆମ ପୁଅ ଝିଅ ଅଲଗା ଘରେ ରହିପାରିବେ, ସେଇଟା ବି ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ରହିଛୁ ଆମେ। ହେଲା, ଆଜି ଥିବ କାହାକୁ ନଥିବ, ଆମକୁ ଗୋଟେ ଜାଗା ପଟାଏ। ରାୟଗଡ଼ାରେ ଆମେ ଜନ୍ମ ହେଇକରି 30 ବର୍ଷ ହେଲାଣି ଆଜ୍ଞା, ମାତ୍ର କୋଉ ସହଯୋଗ ପାଇନୁ।
ବାସହୀନ ପରିବାର ଅନେକ ଅଛନ୍ତି ଯେଉଁମାନେ କି ଗତ ଦଶନ୍ଧି ଦଶନ୍ଧି ଧରି ଏ କଲୋନୀରେ ବସବାସ କରୁଛନ୍ତି, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇପାରୁନାହାନ୍ତି। ଆଚ୍ଛା ଭଉଣୀ, କ'ଣ କହିବେ?
ଆମେ ହେଲା 40-30 ବର୍ଷ ହେଲାନି ଏଇଠି ବସା ମାରିକି ଅଛୁ। ଏଇ ଘରମାନଙ୍କୁ ପଟ୍ଟା ନାହିଁ, କିଛି ନାହିଁ, ଏପର୍ଯ୍ୟନ୍ତ ନାହିଁ। ଇଲେକ୍ସନ୍ ଟାଇମ୍ରେ ଆସିବେ, ଭୋଟ ମାଗିବେ, ପଳେଇବେ। ସେମାନଙ୍କୁ ଭୋଟ ଦେଉଛୁ, ସେମାନେ ପଳେଇବେ। ତାପରେ ଆଉ କିଛି ଅସୁବିଧା ସୁବିଧା ଆମର ବୁଝୁନାହାନ୍ତି। ରାସ୍ତା ମଧ୍ୟ ଖୋଳିଦେଲେ, ପଳେଇଛନ୍ତି। ମାସେଟି ହେଲା ଏ ରାସ୍ତା ଖୋଳିକି ପୁରା ଏମିତି ଛାଡ଼ି ଦେଇଛନ୍ତି ଆଜ୍ଞା।
ଆସୁଛନ୍ତି, ଇଲେକ୍ସନ୍ ଟାଇମ୍ ଅଛି ଆସୁଛନ୍ତି, ତାପରେ ଆଉ ଭୁଲି ଯାଉଛନ୍ତି। କେବେ ଆସୁନାହାନ୍ତି ଆମ ଗାଁ ସାହି ବୁଝିବା ପାଇଁ ସୁଖ ଦୁଃଖ।
ପ୍ରଥମ କରି ଭୋଟ ଦେବେ, କ'ଣ କହିବେ ଆପଣ?
ଭୋଟ ଦେବୁ ଆଜ୍ଞା। ନାଇଁ, ଆମର କାମ ଟିକେ କଲେ ଭଲ ଥିବ ଆଜ୍ଞା। ସବୁ ଯେ କହୁଛନ୍ତି ସବୁ ସୁବିଧା ଟିକେ କଲେ ଭଲ ଥିବ, ଖୁସି ଲାଗୁଛି ଭୋଟ ଦେବା ପାଇଁ। ଆପଣ ଟିକେ କାମ ଟିକେ କଲେ ଭଲ ଲାଗିବ ଆଉ।
ପ୍ରଥମ କରି ଭୋଟ ଦେବ, କେତେ ଦୂର ଖୁସି ତମେ?
ବହୁତ ଖୁସି ଲାଗୁଛି। ପ୍ରଥମ ଥର ମୁଁ ଭୋଟ ଦେବାକୁ ଚାହୁଁଛି। ମୁଁ ବାସ୍ ଏତିକି ଚାହୁଁଛି କି ଆମ ସବୁ ସୁବିଧା ହଉ। ଆମେ ବେରୋଜଗାର ଆମେ ରହିଛୁ ଏବେ, ଏମିତି ଆମକୁ ଭଲ କାମ ଧାମ ଗୋଟେ ମିଳିଯାଉ, ସେ ଆମକୁ ସବୁ ଯେତେ ବି ହଉ ସାହାଯ୍ୟ ହଉ ଆମକୁ। ମୁଁ ପ୍ରଥମ ଥର ପାଇଁ ଯିଏ ଆମକୁ ଯେ ସବୁ ଭଲ ଇଏ କରିବେ ତାଙ୍କୁ ମୁଁ ଭୋଟ ଦେବି ଫାଷ୍ଟ।
ସେ ଯେମିତି କହୁଥିଲେ, ଲୋକଙ୍କର ସୁଖ ଦୁଃଖରେ ଯିଏ ସାମିଲ ହେବେ। ଏଠାରେ ସମସ୍ୟାର ପାହାଡ଼ ରହିଛି। ବର୍ତ୍ତମାନ ସୁଦ୍ଧା ଅନେକ ପରିବାର ଅଛନ୍ତି ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନଙ୍କୁ ସାମିଲ କରାଯାଏ ନାହିଁ। ଏଭଳି ବି ଅନେକ ଲୋକ ଅଛନ୍ତି ରାସନ କାର୍ଡ଼ ବି ପାଇପାରୁନାହାନ୍ତି। ସରକାରଙ୍କର ସାମାଜିକ ସୁରକ୍ଷା ବ୍ୟବସ୍ଥା ଭିତରେ ସେମାନେ ସାମିଲ ହୋଇପାରୁନାହାନ୍ତି। ରାୟଗଡ଼ା ଜିଲ୍ଲାର ମ୍ୟୁନିସିପାଲିଟି କଲୋନୀରୁ ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ ଟିଭି।